ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ମାଥିଉ ଲିଖିତ ସୁସମାଚାର 22 ଅଧ୍ୟାୟ ପଦ ସଂଖ୍ୟା 34ରୁ 40 ପର୍ଯ୍ୟନ୍ତ ଶୁଣିବା। ଯେତେବେଳେ ଫାରୁସୀମାନେ ଶୁଣିଲେ ଯେ ସେ ସାଦୁକୀମାନଙ୍କୁ ନିରୁତ୍ତର କରିଦେଇଅଛନ୍ତି, ସେତେବେଳେ ସେମାନେ ଏକତ୍ରିତ ହେଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଆଇନଜୀବୀ ତାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁ ତାଙ୍କୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଏହା ହିଁ ସର୍ବଶ୍ରେଷ୍ଠ ତଥା ପ୍ରଥମ ଆଜ୍ଞା। ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବିଧି ବ୍ୟବସ୍ଥା ତଥା ପ୍ରବକ୍ତାଗଣ ଆଧାରିତ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଏହି ସୁସମାଚାର ଉପରେ ବ୍ୟାଖ୍ୟା କଲାବେଳେ ଆମେ ଜାଣିବା ସୁସମାଚାରର ଥିମ୍ ଯେଉଁଟା ଆମେ କହୁଛୁ, ତାହା ହେଉଛି ସର୍ବଶ୍ରେଷ୍ଠ ଆଜ୍ଞା। ଆଜି ଏହି ସୁସମାଚାର, ମାଥିଉ ଲିଖିତ ସୁସମାଚାର ଏପରି ଭାବରେ ଦିଆଯାଇଅଛି ଯେ ଫାରୁସୀମାନେ ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଆଜି ଆସିଛନ୍ତି। କାହିଁକି? ସେମାନେ ଶୁଣିଛନ୍ତି କି ସାଦୁସୀମାନଙ୍କୁ ସେ ନିରୁତ୍ତର କରିଦେଇଅଛନ୍ତି, ଅର୍ଥାତ୍ ସେମାନଙ୍କର ପାଟିକୁ ସେ ବନ୍ଦ କରିଦେଇଅଛନ୍ତି ଆଉ ସେମାନେ ତାଙ୍କ ସମ୍ମୁଖରେ କିଛି ହେଲେ କଥା କହିପାରି ନାହାନ୍ତି। ତେଣୁ ଫାରୁସୀମାନେ ତା ଉପରେ, ଯୀଶୁଙ୍କ ଉପରେ ଆଉ କୌଣସି ଦୋଷ ତ୍ରୁଟି ଦେଖିବା ନିମନ୍ତେ ପରୀକ୍ଷା କରିବା ପାଇଁ ଆଜି ପଚାରୁଛନ୍ତି, ସର୍ବଶ୍ରେଷ୍ଠ ଆଜ୍ଞା କେଉଁଟି ଅଟେ? ଏଠାରେ ଦିଆଯାଇଛି ଆଇନଜୀବୀ, ଅର୍ଥାତ୍ ସେ ନିହାତି ଜଣେ ଫାରୁସୀ ହେଇଥିବେ, ନହେଲେ ସାଦୁସୀ ହେଇଥିବେ। ଆଜି ମାଥିଉ ଲିଖିତ ସୁସମାଚାରରେ ତାହା ଆମେ ଆଇନଜୀବୀ ବୋଲି ଦେଖୁଛୁ। କିନ୍ତୁ ମାର୍କ ଲିଖିତ ସୁସମାଚାରରେ ଆମେ ଯଦି ଦେଖିବା, 12 ଅଧ୍ୟାୟ 28 ପଦରେ ସେଠାରେ ଲେଖା ଅଛି, ଧର୍ମଶାସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ନିକଟକୁ ଆସିଲେ। ଏଠାରେ ଲେଖା ଅଛି ଧର୍ମଶାସ୍ତ୍ରୀ। ଯେହେତୁ ମାଥିଉ ଆଇନଜୀବୀ ବୋଲି ଲେଖିଲେ, କିନ୍ତୁ ମାର୍କ ଲେଖିଲେ ଧର୍ମଶାସ୍ତ୍ରୀ। ସେହିପରି ଭାବରେ ଆମେ ଯଦି ଲୁକ୍ ଲିଖିତ ସୁସମାଚାର ଦେଖିବା, 10 ଅଧ୍ୟାୟ 25 ପଦରେ, ଲୁକ୍ ଲିଖିତ ସୁସମାଚାର 10 ଅଧ୍ୟାୟ 25 ପଦରେ ସେଠାରେ ଲେଖା ଅଛି, ଥରେ ଜଣେ ଧର୍ମଶାସ୍ତ୍ରୀ ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ। ତାହେଲେ ସେଠାରେ ଧର୍ମଶାସ୍ତ୍ରୀ ଲୁକ୍ ଲିଖିତ ସୁସମାଚାର, ମାର୍କରେ ମଧ୍ୟ ଧର୍ମଶାସ୍ତ୍ରୀ, କିନ୍ତୁ ମାଥିଉ ଏକା ଏଠାରେ କହୁଛନ୍ତି କ'ଣ ନା ଆଇନଜୀବୀ। ତାମାନେ ସେ ଆଇନଜୀବୀ ନିହାତି ଜଣେ ଧର୍ମଶାସ୍ତ୍ରୀ ହିଁ ହୋଇଥିବେ। ସେ ପଚାରିଲେ, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ସେ ପଚାରୁଛନ୍ତି ବିଧି ବ୍ୟବସ୍ଥାରେ। ତାହେଲେ ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିବା ଉଚିତ, ଆମ୍ଭମାନଙ୍କର ଯିହୁଦୀମାନଙ୍କର ଜାତିରେ ସେହି ସମୟରେ ତାଙ୍କ ପାଖରେ ପ୍ରାୟ 613ଟି ବିଧି ବ୍ୟବସ୍ଥା ଥିଲା। ସେହି 613ଟି ବିଧି ବ୍ୟବସ୍ଥାରୁ 248 ହେଉଛି ଗୋଟିଏ ପ୍ରକାର ନିୟମ, ଯାହା ପଜିଟିଭରେ କଥା କହେ, କରନ୍ତୁ କରନ୍ତୁ ବୋଲି କଥା କହେ। ମାନେ ଈଶ୍ୱରଙ୍କ ଆରାଧନା କରିବ, ବିଶ୍ରାମ ଦିବସ ପବିତ୍ର ରଖିବ, ଏହିପରି କରିବା ଉଦ୍ଦେଶ୍ୟରେ କଥା କୁହାଯାଇଅଛି। କିନ୍ତୁ ତନ୍ମଧ୍ୟରୁ 365 ବିଧି ବ୍ୟବସ୍ଥା ନ କରିବା ପାଇଁ, ଅର୍ଥାତ୍ ମନା କରିବାର କଥା କୁହାଯାଇଥିଲା। ଏହି 613 ବିଧି ବ୍ୟବସ୍ଥାରୁ ଆଜି ଯୀଶୁଙ୍କୁ ପଚରାଯାଇଅଛି, କେଉଁ ବିଧି ବ୍ୟବସ୍ଥା ସର୍ବଶ୍ରେଷ୍ଠ ଅଟେ? ଏହି ବିଧି ବ୍ୟବସ୍ଥା ମଧ୍ୟ ଆମେ ଜାଣିବା, ମୋଶେସଙ୍କ ଦ୍ୱାରା ଦିଆଯାଇଥିବା ବିଶ୍ୱାସ କରାଯାଏ କି ଉତ୍ପତ୍ତି ଗ୍ରନ୍ଥ ଅର୍ଥାତ୍ ଆଦି ପୁସ୍ତକ, ବହିର୍ଗମନ ପୁସ୍ତକ ଅର୍ଥାତ୍ ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ସଂଖ୍ୟା ପୁସ୍ତକ ଏବଂ ନିୟମାବୃତ୍ତି ବା ଦ୍ୱିତୀୟ ବିବରଣୀ। ଏହି ପାଞ୍ଚଟି ପୁସ୍ତକରେ ହିଁ ସେମାନେ ବିଶ୍ୱାସ କରୁଥିଲେ ମୋଶେସଙ୍କର 613 ବିଧି ବ୍ୟବସ୍ଥା ଅଛି। ସେହି 613 ମଧ୍ୟରୁ ବର୍ତ୍ତମାନ ଶ୍ରେଷ୍ଠ ଆଜ୍ଞାଟି କେଉଁଟି, ତାହା ଯୀଶୁଙ୍କୁ ଆଜି ପଚରାଯାଇଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଏତେ ବିଧି ବ୍ୟବସ୍ଥା ଏହା ସେହି ସମୟରେ ସମସ୍ତ ଶିକ୍ଷାଗୁରୁମାନେ, ଅର୍ଥାତ୍ ରାବ୍ବିମାନେ, ଯେଉଁମାନେ ଶିକ୍ଷା ଦିଅନ୍ତି, ଧର୍ମଶାସ୍ତ୍ରୀମାନେ, ରାବ୍ବିମାନେ, ସେମାନଙ୍କ ମଧ୍ୟରେ ଏ କଥା ବେଶୀ ଯୁକ୍ତିତର୍କ ହେଉଥିଲା। ସେମାନେ ମଧ୍ୟ ବିଭିନ୍ନ ଜାଗାରେ, ସ୍ଥଳରେ ବସି ସେମାନେ ଯୁକ୍ତି କରୁଥିଲେ କେଉଁଟି ସବୁଠୁ ଶ୍ରେଷ୍ଠ ଆଜ୍ଞା ବୋଲି। ହୁଏତ ସେମାନେ ପାରିନଥିବେ, ଆଜି ଯୀଶୁଙ୍କୁ ଆସି ପଚାରିଅଛନ୍ତି। ଯୀଶୁ ଅତି ସୁନ୍ଦର ଭାବରେ ସେ ଉତ୍ତର ଦେଇଅଛନ୍ତି। ପ୍ରଥମ ଉତ୍ତର ଯୀଶୁ କହିଲେ କ'ଣ? ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଏବଂ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଅର୍ଥାତ୍ ଯୀଶୁ ସର୍ବପ୍ରଥମେ ଜାଣିଛନ୍ତି, ବିଧି ବ୍ୟବସ୍ଥାର ପ୍ରଥମ ଆଜ୍ଞା ହେବ ଈଶ୍ୱରଙ୍କୁ ପ୍ରେମ କରିବା, ପିତା ପରମେଶ୍ୱରଙ୍କୁ ପ୍ରେମ କରିବା ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଏବଂ ପୂର୍ଣ୍ଣ ଆତ୍ମାରେ। ଏହା ସେ ନିଜେ ଗଢ଼ି ନାହାନ୍ତି, କିନ୍ତୁ ସେଇ 613 ମଧ୍ୟରୁ ଗୋଟିଏ ଆଜ୍ଞା କହିଛନ୍ତି। ସେହି ଆଜ୍ଞା ଆମେ ପାଇପାରିବା ନିୟମାବୃତ୍ତି ପୁସ୍ତକ, ନିୟମାବଳୀ ପୁସ୍ତକ 6 ଅଧ୍ୟାୟ 5 ପଦରେ, ଅର୍ଥାତ୍ ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ 5 ପଦରେ ଆମେ ତାହା ପାଇପାରିବା। ଆସନ୍ତୁ ଆମେ ତାହା ପଢ଼ିବା, ସେଠାରେ କ'ଣ ଲେଖା ଅଛି। 6 ଅଧ୍ୟାୟ 5 ପଦ ନିୟମାବଳୀ ପୁସ୍ତକ ଲେଖା ଅଛି, ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା ତଥା ପୂର୍ଣ୍ଣ ଶକ୍ତି ଦେଇ ତୁମେ ତୁମ ପ୍ରଭୁ ଈଶ୍ୱରଙ୍କୁ ସ୍ନେହ କରିବ, ପ୍ରେମ କରିବ। ଏହି ଆଜ୍ଞା ହିଁ ଯୀଶୁଖ୍ରୀଷ୍ଟ ସେହି ନିୟମାବଳୀ ପୁସ୍ତକରୁ କାଢ଼ି ସେମାନଙ୍କୁ କହିଛନ୍ତି। ଯୀଶୁଙ୍କ ମତରେ ପିତା ପରମେଶ୍ୱରଙ୍କୁ ସର୍ବତ୍ର ପ୍ରେମ କରିବା, ତାପରେ ହିଁ ଅନ୍ୟାନ୍ୟ। ଆଉ ଦ୍ୱିତୀୟ ଆଜ୍ଞାଟି କ'ଣ କହିଲେ? ସେ କହିଅଛନ୍ତି ଦ୍ୱିତୀୟ ଆଜ୍ଞା, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏହା ମଧ୍ୟ ସେ ସେହି 613 ଆଜ୍ଞାରୁ କାଢ଼ିଛନ୍ତି। କେଉଁଠୁ ନା ଆମେ ଜାଣିବା ତାହା ଲେବୀୟ ପୁସ୍ତକ 19 ଅଧ୍ୟାୟ 18 ପଦରୁ। ଲେବୀୟ ପୁସ୍ତକ 19 ଅଧ୍ୟାୟ 18 ପଦରେ ଲେଖା ଅଛି, ଆମେ ପାଠ କରିବା ଏହିପରି: ତୁମ ସ୍ୱଜନମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବ ନାହିଁ କିମ୍ବା ବିଦ୍ୱେଷ ଭାବ ଦେଖାଇବ ନାହିଁ, ବରଂ ତୁମ ପ୍ରତିବେଶୀକୁ ଆତ୍ମାବତ୍ ସ୍ନେହ କରିବ। ତେଣୁ ଯୀଶୁଖ୍ରୀଷ୍ଟ ଏହି 613 ବିଧି ବ୍ୟବସ୍ଥାରୁ ଏହି ଦୁଇଟି ଆଜ୍ଞାକୁ ଶ୍ରେଷ୍ଠ ବୋଲି ମଣୁଥିଲେ। ପ୍ରଥମ ଈଶ୍ୱରଙ୍କୁ ପ୍ରେମ କରିବ ଏବଂ ଦ୍ୱିତୀୟ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ। ତାର ଅର୍ଥ ଏହି, ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ତାହେଲେ ଅଟୋମେଟିକ୍ ତାହା ଆମର ପ୍ରତିବେଶୀମାନଙ୍କ ପ୍ରତି ମଧ୍ୟ ଦେଖାଇବା ଉଚିତ। ତାହା ଗୋଟିଏ ପଇସାର ଦୁଇ ସାଇଡ଼୍ କହିଲେ ଚଳିବ। ତେଣୁ ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛୁ, ତାହେଲେ ପ୍ରତିବେଶୀଙ୍କୁ ମଧ୍ୟ ଆମେ ଅଟୋମେଟିକ୍ ପ୍ରେମ କରିବା ଉଚିତ। ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ ବୋଲି କହି କହି ଯଦି ଆମେ ପ୍ରତିବେଶୀଙ୍କୁ ସ୍ନେହ କରିବା ନାହିଁ, ପ୍ରେମ କରିବା ନାହିଁ, ତାହା ହେଲେ ତାହା ସର୍ବଶ୍ରେଷ୍ଠ ଆଜ୍ଞା କେବେ ହେବ ନାହିଁ। ଏବଂ ଏହା କାହିଁକି ଯୀଶୁଖ୍ରୀଷ୍ଟ ଶ୍ରେଷ୍ଠ ବୋଲି ମଣୁଥିଲେ? କାହିଁକି ସେ ଯିହୁଦୀମାନଙ୍କୁ ଶ୍ରେଷ୍ଠ ଆଜ୍ଞା ବୋଲି କହିଲେ? କାହିଁକି ନା ଯିହୁଦୀମାନେ ଆଜି ପର୍ଯ୍ୟନ୍ତ, ସେହି ସମୟଠୁ ପ୍ରାରମ୍ଭରୁ ଯିହୁଦୀମାନେ ଆଜି ପର୍ଯ୍ୟନ୍ତ ଏହି ଦୁଇଟି କଥା ଦ୍ୱାରା, ଏହି ଦୁଇଟି ପ୍ରାର୍ଥନା ଦ୍ୱାରା, ଏହି ଦୁଇଟି ବାକ୍ୟ ଦ୍ୱାରା ସେମାନଙ୍କର ପ୍ରାର୍ଥନା ଆରମ୍ଭ ହୁଏ। ଏବେ ମଧ୍ୟ କରୁଛନ୍ତି ଯିହୁଦୀମାନେ। ତାଙ୍କର ପ୍ରାର୍ଥନାର ନାମ ହେଉଛି ସେମା। ଏହି ସେମାକୁ ସେମାନେ ସଦାସର୍ବଦା ତାଙ୍କର ମସ୍ତିଷ୍କରେ, ତାଙ୍କର ହାତରେ, ତାଙ୍କର କବାଟ ଗୃହରେ ସେମାନେ ବାନ୍ଧି ହିଁ ରଖୁଥିଲେ। କାହିଁକି? ଏହି ପ୍ରାର୍ଥନା ଦ୍ୱାରା ହିଁ ସମସ୍ତ କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହୁଏ। ତେଣୁ ଏହାକୁ ସେ ମା ବୋଲି କହନ୍ତି। ତାଙ୍କର ସମାଜ ଗୃହରେ, ଅର୍ଥାତ୍ ସିନାଗୋଗ ଗୁଡ଼ାକରେ ମଧ୍ୟ ଏହି ପ୍ରାର୍ଥନା ଦ୍ୱାରା ହିଁ ତାଙ୍କର ସମସ୍ତ ପ୍ରାର୍ଥନା ଆରମ୍ଭ ହୁଏ। କ'ଣ ନା ନିୟମାବଳୀ ପୁସ୍ତକ 6 ଅଧ୍ୟାୟ 5 ପଦ, ଲେବୀୟ ପୁସ୍ତକ 19 ଅଧ୍ୟାୟ 18 ପଦ। 6 ଅଧ୍ୟାୟ 5 ପଦ ନିୟମାବଳୀ ପୁସ୍ତକରେ କ'ଣ ନା ଈଶ୍ୱରଙ୍କୁ ପ୍ରେମ କରିବ ଏବଂ ଲେବୀୟ ପୁସ୍ତକ 19 ଅଧ୍ୟାୟ 18ରେ କ'ଣ ନା ପ୍ରତିବେଶୀକୁ ପ୍ରେମ କରିବ। ତେଣୁ ଆଜି ଯିହୁଦୀମାନଙ୍କୁ ଏହି ଗୋଟିଏ ଆଜ୍ଞା ଦେଲେ କି ଏହି ଦୁଇଟି ଆଜ୍ଞା ହେଉଛି ସର୍ବଶ୍ରେଷ୍ଠ। ପ୍ରଥମେ ଈଶ୍ୱରଙ୍କୁ ପ୍ରେମ କରିବ, ଅଟୋମେଟିକ୍ ତାପରେ ପ୍ରତିବେଶୀକୁ ପ୍ରେମ କରିବା ଉଚିତ। ଆମ୍ଭେମାନେ ପ୍ରିୟ ଭାଇ ଭଉଣୀମାନେ ସଦାବେଳେ ଏହିପରି ହିଁ ଚିନ୍ତା କରିଥାଉ। କେତେଜଣ ଈଶ୍ୱରଙ୍କୁ ପାଇବା ପାଇଁ ସଦାବେଳେ ପ୍ରାର୍ଥନାରେ ବସିଥିବେ, ସବୁବେଳେ ପ୍ରାର୍ଥନା କରୁଥିବେ, କିନ୍ତୁ ପ୍ରତିବେଶୀ ପ୍ରତି ତାଙ୍କର ଚିନ୍ତାଧାରା କିଛି ନଥାଏ। ଆଉ ଏହିପରି ଅଛନ୍ତି, ସବୁବେଳେ ସମାଜ ସେବା, ମାନବ ସେବା ହିଁ ଈଶ୍ୱର ସେବା କହି ଖାଲି ମାନବ ସମାଜରେ ସେମାନେ ସେବା କରି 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 ଚାଲିଥିବେ, କିନ୍ତୁ ପ୍ରାର୍ଥନା ଜପତପ ଭୁଲି ଯାଇଥିବେ। ତେଣୁ ଆମମାନେ ଏହି ପରିପ୍ରେକ୍ଷୀରେ ଆଜି ଈଶ୍ୱର ଆମମାନଙ୍କୁ କୁହନ୍ତି, ଦୁଇଟି ଯାକ, ଈଶ୍ୱରଙ୍କ ଠାରେ ବର୍ତ୍ତମାନ ପ୍ରାର୍ଥନାରେ ବସିବା, ମାନବ ସେବା କରିବା, ଦୁଇଟି ଯାକ ଯେମିତି ତାଳମେଳ ହୋଇ ଆମେ କରିପାରିବା, ସେଥି ନିମନ୍ତେ ଈଶ୍ୱର ଆମମାନଙ୍କୁ ଆହ୍ୱାନ କରୁଛନ୍ତି।
ତେଣୁ ଆଜି ଆସନ୍ତୁ ଆମେ ପ୍ରତିଜ୍ଞା କରିବା, ଏହି ସର୍ବଶ୍ରେଷ୍ଠ ଆଜ୍ଞାକୁ ଆମେମାନେ ମଧ୍ୟ ଅନ୍ତରାତ୍ମାରେ ରଖିବା ଏବଂ ଈଶ୍ୱରଙ୍କୁ ପ୍ରେମ କରିବା, ପ୍ରତିବେଶୀଙ୍କୁ ପ୍ରେମ କରିବା। ତେଣୁ ଈଶ୍ୱରଙ୍କୁ ପ୍ରେମ କରୁଛୁ, ପ୍ରତିବେଶୀଙ୍କୁ ମଧ୍ୟ ପ୍ରେମ କରିବା। ଏହି ଆଜ୍ଞା ଦ୍ୱୟ ଯଦି ଆମେ ଅଭ୍ୟାସ କରିପାରିବା, ଈଶ୍ୱର ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ତେଣୁ ଈଶ୍ୱର କହନ୍ତି, ଏହି ଦୁଇ ଆଜ୍ଞା ଦ୍ୱୟରେ ସମସ୍ତ ବିଧି ବ୍ୟବସ୍ଥା ତଥା ପ୍ରବକ୍ତାଗଣ ଆଧାରିତ। ଅର୍ଥାତ୍ ଏହି ଦୁଇ ଆଜ୍ଞାରେ ହିଁ ଅଲଗା ସମସ୍ତ ଆଜ୍ଞା ଗୁଡ଼ିକୁ ରହିଯାଇଅଛି। ତେଣୁ ଯୀଶୁଖ୍ରୀଷ୍ଟ ଆଜି ଦୁଇଟି ଆଜ୍ଞାକୁ ଅତି ସୁନ୍ଦର ଭାବରେ ସେ ଆମମାନଙ୍କୁ ଉପସ୍ଥାପନା କରୁଛନ୍ତି, ଈଶ୍ୱରଙ୍କୁ ପ୍ରେମ କରିବା ଏବଂ ପ୍ରତିବେଶୀକୁ ଆତ୍ମତୁଲ୍ୟ ସ୍ନେହ କରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।